ହାଇ ଫ୍ରେଣ୍ଡସ୍, ମୁଁ ସୌମ୍ୟ। ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, ଆପଣ ଓଡ଼ିଶା ଫାୟାରମ୍ୟାନ୍ ଯଦି ଆପ୍ଲାଏ କରୁଛନ୍ତି, ଆପ୍ଲାଏ ସମୟରେ ଆସୁଥିବା ପ୍ରୋବ୍ଲେମ୍ ବିଷୟରେ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇବେ, ମୋର ଆସୁଥିବା ନୋଟିଫିକେସନ୍ ଗୁଡ଼ିକୁ ସର୍ବପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏଇ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣ ମୋବାଇଲରେ ଗୁଗୁଲକୁ ଯାଆନ୍ତୁ ଏବଂ ଗୁଗୁଲକୁ ଯାଇ ଓଡ଼ିଶା ଫାୟାରମ୍ୟାନ୍ ସାଇଟ୍କୁ ଯାଆନ୍ତୁ। ସାଇଟ୍କୁ ଗଲା ପରେ ଆପଣଙ୍କ ସାମ୍ନାରେ ଏପରି ଏକ ପେଜ୍ ଓପନ୍ ହେଇଯିବ। ଏପରି ଏକ ପେଜ୍ ଓପନ୍ ହେଲା ପରେ ଆପଣ ପ୍ରଥମେ ଦେଖନ୍ତୁ, ଲେଖା ହେଇଥିବ ଲଗ୍ଇନ୍ ଆଉ ରେଜିଷ୍ଟର। ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେନି, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ପେଜ୍ଟି ଶୋ କରିବ। ପେଜ୍ଟି ଶୋ କଲା ପରେ ଆପଣ ପ୍ରଥମେ ଆପଣଙ୍କର ଭ୍ୟାଲିଡ଼ ମେଲ୍ ID ଦେଇଦେବେ। ତାପରେ କନଫର୍ମ ମେଲ୍ ID ବି ଦେବେ। ତାପରେ ପାସୱାର୍ଡ଼ ବି ଦେବେ। ପାସୱାର୍ଡ଼ଟି ଲେଟର୍, ନମ୍ବର ଆଉ ସ୍ପେଶାଲ କ୍ୟାରେକ୍ଟର ହେଇଥିବା ଦରକାର। ସ୍ପେଶାଲ କ୍ୟାରେକ୍ଟର ହେଇଥିବା ଦରକାର। ପାସୱାର୍ଡ଼ଟି ଦେଇ ସାରିଲା ପରେ ଆପଣ ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଭ୍ୟାଲିଡ଼ ଥିବ, ବାଲାନ୍ସ ଥିବ, ସେଇ ମୋବାଇଲ ନମ୍ବର ଦେବେ, କାହିଁକିନା ସେଠିକି ଗୋଟିଏ OTP ଯିବ। କନଫର୍ମ ମୋବାଇଲ ନମ୍ବର ଉପରେ କ୍ଲିକ୍ କରି କନଫର୍ମ ମୋବାଇଲ ନମ୍ବର ବି ଦେଇଦେବେ। ତାପରେ "I am not a robot" ଉପରେ କ୍ଲିକ୍ କରିବେ। "I am not a robot" ଉପରେ କ୍ଲିକ୍ କଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ମୋର ହେଉନି, କାହିଁକିନା ମୁଁ ମୋ ପାସୱାର୍ଡ଼ଟିକୁ ଭୁଲ ଦେଇଦେଇଛି, ସେଇଥିପାଇଁ ହେଉନି। ଆପଣ ଯଦି ବି ପାସୱାର୍ଡ଼ ବି ଭୁଲ ଦେଇଥିବେ, ତାହେଲେ ହେବନି। ପାସୱାର୍ଡ଼ ଉପରେ ପାସୱାର୍ଡ଼ ଯାହା ବି ଦେଇଥିବେ, କନଫର୍ମ ପାସୱାର୍ଡ଼ରେ ସେମ୍ ଟୁ ସେମ୍ ଦେବାକୁ ପଡ଼ିବ, ନହେଲେ ନେବନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ଇସ୍ୟୁ ଷ୍ଟାର୍ଟ ହେଇଛି। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ମୋର OTP ନା OTP ଆସିଲା, ନା ମେଲ୍ ID କି କୌଣସି OTP ଆସିଲା, ନା ମୋ ନମ୍ବରକୁ କୌଣସି OTP ଆସିଲା। OTP ଆସିବାରେ ହିଁ ଇସ୍ୟୁ ହେଉଛି। ଆପଣଙ୍କର ବି ଯଦି ମୋ ଭଳି OTP ଆସିବାରେ ଇସ୍ୟୁ ହୁଏ, ତାହେଲେ ଆପଣ କିଛି ସମୟ ଛାଡ଼ିଦେବେ, OTP ଆସିଲେ ପ୍ରୋସେସ୍ ଆରମ୍ଭ କରିବେ। ଯଦି ସେମିତି ନ ହେଉଛି, ଆପଣ ଛାଡ଼ିଦେବେ। ଯେତେବେଳେ ଆପଣଙ୍କର ମେଲ୍ IDଟି ପୁଣି ଇନଭାଲିଡ଼ ହେଇଯିବ ଆଉ ମୋବାଇଲ ନମ୍ବରଟି ଇନଭାଲିଡ଼ ହେଇଯିବ, ଆପଣ ତାପରେ ପୁଣି ରିଆପ୍ଲାଏ କରିବେ। ଯଦି ଆପଣ ତାପରେ ବି ଅସୁବିଧା ଫେସ୍ କରୁଛନ୍ତି, ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଥିରେ କଲ୍ କରି ଆପଣ ନିଜର ଅସୁବିଧାକୁ ସର୍ଟ ଆଉଟ୍ କରିପାରିବେ। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓକୁ ଏତେ ଟାଇମ୍ ଦେଇ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ, ଯେମିତିକି ମୋର ଆସୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। Thank you.